ସିଏଜି ଯେଉଁ ରିପୋର୍ଟ ଦେଇଛି, ଭୟଙ୍କର ଭୟଙ୍କର, ଯାହାକୁ କୁହାଯାଏ କରପସନ ବିଷୟରେ ଦେଇଛି। ସେ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାରାହାରି 37,000 କୋଟି ଟଙ୍କା ଫେରିଗଲା, ରାଜ୍ୟର ବିକାଶ ହେଇପାରିଲାନି। ଯେଉଁ ଆବାସ ଯୋଜନା ଦିଆହେଇଛି, ଲୋକକୁ ଆଲର୍ଟ ହେଇଯାଇଛି ମାନେ ଟଙ୍କା, କିନ୍ତୁ ଘର ଆଲର୍ଟ ହେଇନି। ଯାହାଙ୍କୁ ଟଙ୍କା ଆଲର୍ଟ ହେଇଛି ତାଙ୍କର କୋଠା ଅଛି, ମୋଟରସାଇକେଲ ଅଛି, କାର ଅଛି, ଫ୍ରିଜ୍ ଅଛି। ଦାରୁଣ ଦୁଃଖ। ଯାହାଙ୍କର ଘର ପ୍ରକୃତ ଭାଙ୍ଗିଛି, ଯେ ବାରଣ୍ଡାରେ ପଡ଼ିଛନ୍ତି, ମନ୍ଦିରରେ ପଡ଼ିଛନ୍ତି, ସ୍କୁଲ ବାରଣ୍ଡାରେ ପଡ଼ିଛନ୍ତି, ଗଛ ମୂଳେ ପଡ଼ିଛନ୍ତି, ସେମାନଙ୍କର ଦେଖା ନାହିଁ। ଯାହାଙ୍କର କୋଠା ଅଛି, କାର ଅଛି, ଗାଡ଼ି ଅଛି, ତାଙ୍କରି ନାଁରେ ଟଙ୍କା ଡିପୋଜିଟ୍ ହେଇଛି। ମୁଁ କହୁନି, ସିଏଜି ରିପୋର୍ଟ କହୁଛି। ଏଇ ଯେଉଁ ପିଲାମାନଙ୍କୁ ବୃତ୍ତି ଦିଆଯାଏ, ଯେଉଁମାନେ ଏଲିଜିବଲ୍ ସେମାନେ ପାଇନାହାନ୍ତି ବୃତ୍ତି, ଯେଉଁମାନେ ଫ୍ରଡ୍ ତାଙ୍କୁ ହିଁ ପଇସା ଦିଆଯାଇଛି, ବହୁ ପଇସା ଦିଆହେଇଛି, ତାଙ୍କ ବ୍ୟାଙ୍କରେ ଡିପୋଜିଟ୍ କରିଦିଆଯାଇଛି। ଯେଉଁମାନେ ଏଲିଜିବଲ୍ ନୁହଁ, ଅନଫିଟ୍ ବୃତ୍ତି ପାଇଁ, ଯେଉଁମାନେ ବୃତ୍ତି ପାଇଁ ଏଲିଜିବଲ୍ ସେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ଏଲିଜିବଲ୍ ନୁହଁ ତାଙ୍କ ନାଁରେ ଡିପୋଜିଟ୍ ହେଇଛି ଟଙ୍କା। ମୁଁ କହୁନି, ସିଏଜି ରିପୋର୍ଟ କହୁଛି। କି ଅନ୍ୟାୟ! ଏ ଛାତ୍ରଙ୍କ ପଇସା ନେଇଗଲେ, ଏ ଗରିବଙ୍କ ପଇସା ନେଇଗଲେ, ଏ ଖଟିଖିଆ ମୂଲିଆ ଯାହାଙ୍କର ଆବାସ ଯୋଜନା ଘର ଖଣ୍ଡେ ନାହିଁ ତା ପଇସା ନେଇଗଲେ। ତେଣୁ ନିହାତି କମରେ ସିବିଆଇ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।